Good morning, happy Valentine's Day to all. ତ ଚାଲନ୍ତୁ, ଆଜିର ଗୋଟେ ସରପ୍ରାଇଜ୍ ବ୍ଲଗ୍ ଅଛି, ସେଟା ଆପଣମାନଙ୍କୁ ଆମେ କ'ଣ ହେଉଛି ଦିନ ସାରା ସେ ବ୍ଲଗ୍ରେ ଦେଖେଇବୁ। ତ ଚାଲନ୍ତୁ, ଆମେ ବାହାରିଛୁ ଏବେ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସି ମାଇ ବ୍ଲଗ୍। ପୁରା ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିକି ଆମେ କେଉଁଠିକି ଯାଇଛୁ ଆଉ କ'ଣ ପାଇଁ ଯାଇଛୁ। ଚାଲନ୍ତୁ। ବର୍ତ୍ତମାନ ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ଦେଖନ୍ତୁ ଖିଚିଂ, ଏଇଟା ଖିଚିଂର ମନ୍ଦିର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ମନ୍ଦିର ଯାଉଛି। ଆଉ ଏଇଠି ଆମର ମା କିଚକେଶ୍ୱରୀଙ୍କର ପୀଠସ୍ଥଳୀ, ତାପରେ ଶିବ ପାର୍ବତୀ ବି ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ମନ୍ଦିର ଇଏ। ଚାଲନ୍ତୁ ଭୋଗ ଫୋଗ ଟିକେ କିଣିବା, ତାପରେ ଭିତରକୁ ଯିବା। କୋଭିଡ଼ ପାଇଁ ଆମର ଦେଖନ୍ତୁ ଭୋଗ ଦୋକାନ ସବୁ ବନ୍ଦ ଅଛି। ଏବେ କେବଳ ଦର୍ଶନ ହେଉଛି, ଭୋଗ ବିଲକୁଲ ସେଠି ମାନେ ସେମାନେ ଆଲାଉ କରୁନାହାନ୍ତି। ତେଣୁକରି ଆମେ ଚାଲନ୍ତୁ ଦର୍ଶନ କରିନେବା ଠାକୁରଙ୍କୁ। ଏଇଠି ତାଙ୍କର ଏଣ୍ଟ୍ରି। ଦେଖନ୍ତୁ କେତେ ସୁନ୍ଦର ଜାଗା। ବାପା ପୁଅ ଆଗେ ଆଗେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଚାଲନ୍ତୁ ଦେଖୁଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି।
କୀଚକ ଯିଏ ଥିଲେ, ତାଙ୍କର ଇଷ୍ଟଦେବୀ ହେଉଛନ୍ତି କୀଚକେଶ୍ୱରୀ।
ହଁ, କୀଚକ। ଏଣୁ କୀଚକର ନାମ ନେଇକିରି ମାର ନାଁ ହେଇଛି କୀଚକ।
କୀଚକେଶ୍ୱରୀ।
ଦେଖନ୍ତୁ, ଏଇ ଯେଉଁ ଜିନିଷଟିକୁ ମୋ ହଜବେଣ୍ଡ ଧରିଛନ୍ତି, ଆକ୍ଚୁଆଲି ଏଇଠି ଭୀମ ଆଉ କୀଚକଙ୍କୁ ଯେଉଁ ଗଦାରେ ମାରିଥିଲେ, ସେ ଗଦାର କିଛି ଅଂଶ। ଏଇଠି ମାନ୍ୟତା ଅଛି କି ଏଇ ଗଦାଟିକୁ ଧରି ଏ ସ୍ତମ୍ଭ ଚାରିପାଖେ ପରିକ୍ରମା କଲେ ମାନସିକ ପୂରଣ ହୁଏ।
ଦେଖନ୍ତୁ ମନ୍ଦିର ପଛପଟେ କେତେ ସୁନ୍ଦର ଆର୍ଟିଫିସିଆଲ ପାହାଡ଼ କରାହେଇକି ତା ଭିତରେ ଠାକୁରଙ୍କୁ କେତେ ସୁନ୍ଦର ଭାବେ ମାନେ ମୂର୍ତ୍ତି ସ୍ଥାପନା କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କରାହେଇଛି। ଏଇଠି ମୋ ପୁଅ ବସିଛି ସିଂହ ଉପରେ। ଦେଖନ୍ତୁ ମନ୍ଦିର ପାଖରେ କେତେ ସୁନ୍ଦର ଛୋଟ ପାର୍କଟେ ଅଛି। ମୋ ପୁଅ ତାର ଗଲାଣି ଖେଳିବା ପାଇଁ।
ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି ସେଇ।
ମାଆଙ୍କର ମୂର୍ତ୍ତିର ଭିଡ଼ିଓଗ୍ରାଫି ହେଇପାରୁନି, ତେଣୁ ଦେଖେଇ ପାରୁନି।
ମନ୍ଦିର ଦର୍ଶନ ସରିଗଲା, ମାଆଙ୍କର ପହଡ଼ ବି ପଡ଼ିଗଲା। ଚାଲନ୍ତୁ ଏବେ ଆମେ ଫେରି ଯାଉଛୁ। ଏଇ ଦୁଇଟା ମିଠା ଆଉ ଏଇ ତିନିଟା ଖଟା ନା କ'ଣ? ଆଚାର। ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଫେରି ଯାଉଛୁ। ଗୋଟିଏ ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି। ଖାଇସାରିଲା ପରେ
ଦେଖନ୍ତୁ, ଏସବୁ ମୂର୍ତ୍ତି ଯେଉଁ ଦେଖୁଛନ୍ତି ଆପଣମାନେ, ଏସବୁ ମୁଗୁନି ପଥରରେ ତିଆରି କରାଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଏଇଠିକାର ଲୋକମାନେ ଏସବୁ ତିଆରି କରନ୍ତି। ଏଇଟା କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ପାଖରେ ଦେଖିବାକୁ ମିଳେ। ତ ଆପଣମାନେ କେବେ ଆସନ୍ତୁ, ଏଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲ ଚାଲ, ଖାଇବା ଚାଲ।
ମମି, ବାଇକ୍ରେ ବସିଥିଲି ବେଳେ ଟିକେ ସମୟ ପରେ ମୋତେ ଭୋକ ହେଉଥିଲା, ହେଲେ ମୁଁ କହିଲିନି ତୁମମାନଙ୍କୁ।
ଭୋକ ଲାଗିଲାଣି ଆକ୍ଚୁଆଲି। ଗୋଟେ ଭଲ ମାନେ ଭଲ ଢାବା ମିଳୁନଥିଲା ରୋଡ଼ ସାଇଡ଼୍, NH ସାଇଡ଼୍ରେ ଭଲ ଟିକେ ଭଲ ଢାବା ଦେଖିକି ରଖିଲୁ। ଟାଇମ୍ ଲେଟ୍ ହେଇଗଲାଣି ଟିକେ, ତାକୁ ଭୋକ ଲାଗୁଛି ଜୋରେ। କେମିତି ହେଉଛି ଦେଖନ୍ତୁ ନା। ବାବା, ଭୋକ ଲାଗୁଛି ନା?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେମିତିକି ଜାଣିଛନ୍ତି, ଆଜି ସବୁ କପଲମାନଙ୍କ ପାଇଁ ଆଜି ଗୋଟେ special day. So wish you all a very happy Valentine's Day. ଆଉ ସ୍ପେଶାଲି ମୁଁ ୱିଶ୍ କରିବାକୁ ଚାହୁଁଛି ମୋ ଲାଇଫ୍ ପାର୍ଟନରକୁ ଯେ happy Valentine's Day, my love. ସିଏ ବି ତାର ଏଇ ନୂଆ ବ୍ଲଗ୍ ଚ୍ୟାନେଲଟି ଷ୍ଟାର୍ଟ କରିଛି ଆଉ ସେଥିପାଇଁ ବହୁତ ପରିଶ୍ରମ ବି କରୁଛି, ବହୁତ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। I hope she will success ଯାହା ବି ସେ କରୁଛି ସେଥିରେ। ତ ଆପଣମାନେ ପ୍ଲିଜ୍ ଗାଇସ୍, ତାକୁ ସପୋର୍ଟ କରନ୍ତୁ, ତା ଭିଡ଼ିଓସ୍ ମାନଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସେଥିରେ କ'ଣ କିଛି ବି ଭଲ ହଉ, ନେଗେଟିଭ୍ ହଉ, ଯାହା ଫିଡ଼ବ୍ୟାକ୍ ଆପଣଙ୍କର ଭଲ ଖରାପ ଫିଡ଼ବ୍ୟାକ୍ଟା ତାକୁ କମେଣ୍ଟରେ ଜଣାନ୍ତୁ, ଯେଉଁଥିରେ କି ସେ ଅଧିକାରୁ ଅଧିକା ସକ୍ସେସ୍ ହେଇପାରିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ ଆଜି ସ୍ପେଶାଲ୍ ଡେରେ ମୁଁ ତା ପାଇଁ କିଛି ସ୍ପେଶାଲ୍ ଗିଫ୍ଟ ପ୍ଲାନ୍ କରିବି। ଯଦିଓ ମୁଁ ସବୁ ବର୍ଷ କିଛି କିଛି ସ୍ପେଶାଲ୍ ଗିଫ୍ଟ ପ୍ଲାନ୍ କରେ। ତ ଆମେ ବର୍ତ୍ତମାନ ଯାଉଛୁ କେନ୍ଦୁଝର, ଦେଖିବା ସେଠି କିଛି ପ୍ଲାନ୍ କରିବା। ଓକେ।
ବାହାରକୁ ଗଲେ ରେଷ୍ଟୁରାଣ୍ଟରେ ଖିଆ ହେଉଛି। ତ ଆଜି ଭାବିଲୁ ଗୋଟେ ଢାବା ଷ୍ଟାଇଲରେ ଖାଇବା ହେବ। ସେ ପୁଣି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଆପଣମାନେ ଭଲ ଭାବେ ଜାଣିଥିବେ, ବେଶୀ ଶାଳ ଗଛ ଫେମସ୍। ତ ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି, ବଟ୍ ଶାଳ ପତ୍ରରେ ଖାଇବାକୁ ଦିଆଯାଇଛି। କେତେ ସୁନ୍ଦର ଶାଳ ପତ୍ରରେ। ଆମେ ଏବେ ଜଷ୍ଟ ଷ୍ଟାର୍ଟର ମଗେଇଛୁ, ତାପରେ ମେନ୍ ଆମର ଆସିଯିବ ଆଇଟମ୍। ପୁଅ ଏଠି ବସିଛି, ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରିକି ଆମେ କେଉଁଝର ଯିବୁ। ତାପରେ କ'ଣ ହେଉଛି ଆପଣ। ହଁ, ପାମ୍ପଡ଼ ସହିତ ଆମର ଗୋଟେ ମଷ୍ଟାର୍ଡ଼ ଚଟଣି ଦେଖନ୍ତୁ। ଏଇଟା ଗୋଟେ ମଷ୍ଟାର୍ଡ଼ ଚଟଣି ଦିଆହେଇଛି ପାମ୍ପଡ଼ ସହିତ, ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଆମେ ମାନେ ଆମର ପ୍ରାୟ ଟାଇମ୍ ଆମର ମସଲା ପାମ୍ପଡ଼ ଖାଉଛୁ, କିନ୍ତୁ ଏମିତି ମଷ୍ଟାର୍ଡ଼ ଚଟଣିରେ ପାମ୍ପଡ଼ କେବଳ ମିଳେ କେଉଁଠି? ଢାବା ଷ୍ଟାଇଲରେ। ତ ଚାଲନ୍ତୁ ଆମେ ଖାଇନେବା, ତାପରେ ଆମର ମେନ୍ କୋର୍ସ ଆସିବ। ଆସିଲା ପରେ ତାପରେ ଦେଖୁଛି କ'ଣ କ'ଣ ଆସୁଛି ଆଇଟମ୍। ମୋ ହଜବେଣ୍ଡ ତ ଆପଣମାନଙ୍କୁ ମାନେ ଆଜି ଇଣ୍ଟ୍ରୋଡକ୍ସନ୍ ଦେଲେ, ତା ସହିତ ମୋତେ ଭ୍ୟାଲେଣ୍ଟାଇନ୍ ୱିଶ୍ କଲେ। ମୁଁ ତାଙ୍କୁ ଗୋଟେ ପାମ୍ପଡ଼ ଖୁଆଇକି ଭ୍ୟାଲେଣ୍ଟାଇନ୍ ୱିଶ୍ କଲି। Valentine's, my love. ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, ଆଜିର ଦିନଟାକୁ ସ୍ପେଶାଲି ଏନ୍ଜୟ କରନ୍ତୁ ଆଉ ନିଜର ସେଇ ପୁରୁଣା ଦିନର ସେଇ ଲଭ୍କୁ ଟିକେ ମନେ ପକାନ୍ତୁ, କେତେ ମଜା ଲାଗିବ ଜାଣିବେ। ଯେହେତୁ ଆମର ଲଭ୍ ମ୍ୟାରେଜ୍, ଆମେ ପ୍ରତିବର୍ଷ ଯେଉଁଠି ବି ଥାଉ ନା କାହିଁକି, ଦୂରରେ ହଉ କି ପାଖରେ ହଉ, ଏଇ ଡେଟାକୁ ଫୋନ୍ ମାଧ୍ୟମରେ ହଉ କିମ୍ବା ପାଖରେ ଆସିଲେ ହଉ, ଯେମିତି ହେଲେ ବି ଟିକେ ସେଲିବ୍ରେଟ୍, ସେଲିବ୍ରେଟ୍ ନୁହେଁ, ଜଷ୍ଟ ଏନ୍ଜୟ କରୁ, ଯେମିତିକି ଆଜି କରୁଛୁ। ଦେଖନ୍ତୁ ମୋ ପୁଅ କେମିତି ବସିଛି। ମେନ୍ କୋର୍ସ ଆସିଗଲା। କ'ଣ କ'ଣ ମେନ୍ କୋର୍ସ ଅଛି ଦେଖାଉଛି ଆପଣମାନଙ୍କୁ। ଏଠି ପ୍ଲେନ୍ ଭାତ, ତାପରେ ଏଠି ଚିଲି ମସରୁମ୍, ପନିର ମସଲା, ଡାଲ ଫ୍ରାଏ, ଆଉ ଏଇଠି ଗୋଟେ ଆମ୍ବୁଲ ଖଟା, ରୁଟି। ଆସି ଖାଇବା ଷ୍ଟାର୍ଟ କରିବା। ଆଉ ପୁଅର କେମିତି ପନିର ଫେଭରେଟ୍ ଆପଣମାନେ ଜାଣିଛନ୍ତି। ପନିର ଚାଲ, ଖାଇସାରିଲା ପରେ କଥା ଅଛି ନା। ତା ପ୍ରିଣ୍ଟଟା ଦେଖ, ପ୍ରିଣ୍ଟଟା ଦେଖ, ଏଇଟା କ'ଣ ଏମିତି? ଏଟା ପ୍ଲେନ୍ ଅଛି। କେମିତି ଲାଗୁଛି? ଭଲ ଲାଗୁଛି ନା? ଦୁଇଟା ପାଇନାପଲ୍ ବନେଇବ, ଗୋଟେ କମ୍ ଚିନି କରିବ ଆଉ ଗୋଟେ ବେଶୀ ଚିନି କରିବ, ହେଲା। ବଢ଼ିଆ ଲାଗୁଛି ନା? ଏବେ ତାଙ୍କର ସେନ୍ସ ଆସିଯିବ, ସେ ଆସ୍ତେ ଆସ୍ତେ କଥା ହେବେ।
ଲୋକଙ୍କୁ ମଧ୍ୟ ଥ୍ରେଟ୍ସ ହେଇପାରିବେ, ତାଙ୍କ ମୁହଁରୁ ବ୍ଲଡ ବି ବାହାରୁଛି।
ଏବେ ଭଲ ଲାଗୁଛି ଟିକେ?
ବୋଧେ ଫିଟ୍ସ, ବୋଧେ ମୁଁ ଗେସ୍ କରୁଛି ଫିଟ୍ସ, ବଟ୍ ତାଙ୍କ ମୁହଁ ବହୁତ।
ଦେଖନ୍ତୁ, ଏଇ ଲୋକଟି ଆମେ ଜଷ୍ଟ ଭି ମାର୍ଟରୁ ଆସିଲା ବେଳେ ବାଟରେ ସେ ମାନେ ସାମ୍ନା ଭି ମାର୍ଟ ସାମ୍ନାରେ ଆମେ ଗାଡ଼ି ଷ୍ଟାର୍ଟ କରୁଥିଲୁ, ତ ଏଇ ଲୋକଟା ତାର ଫିଟ୍ସ ବାହାରିକି ପଡ଼ିଯାଇଥିଲା। ତ ଲୋକମାନେ ଦେଖିକି ମାନେ ଡରିଗଲେ, ତା ପାଖକୁ ଆସିନଥିଲେ। ତ ଆକ୍ଚୁଆଲି ଆମ ଘରେ ଏଇ ପ୍ରୋବ୍ଲେମ୍ ଗୋଟେ ପେସେଣ୍ଟ ଅଛି ନା, ତ ଆମେ ଜାଣିଛୁ। ସେଥିପାଇଁ ଫାଇନାଲି ଆସିକି ତାଙ୍କୁ ସାଇଡ଼୍ କରିଦେଲା ପରେ ସେ ଟିକେ ଏବେ ବେଟର୍ ଫିଲ୍ କରୁଛନ୍ତି। ଆମ୍ବୁଲାନ୍ସକୁ ବି ମୋ ହଜବେଣ୍ଡ ଫୋନ୍ କରୁଛନ୍ତି। ଆମ୍ବୁଲାନ୍ସ ଏବେ ଆସିଗଲା ପରେ ତାଙ୍କୁ ନେଇଯିବେ, ତାପରେ ଆମେ ଯିବୁ। ବୁଲାବୁଲି ସାରିକି ଫାଇନାଲ୍ ଲାଷ୍ଟ ମୋମେଣ୍ଟରେ ଏମିତି ଗୋଟେ ଦୁର୍ଘଟଣା। ସେ ଯାହା ବି ହଉ, ଭଗବାନ ଦୟାରୁ ସେ ଭଲ ହେଇଯାଆନ୍ତୁ। ଆମ୍ବୁଲାନ୍ସକୁ ଡାକି ଦେଇଛନ୍ତି, ଆମ୍ବୁଲାନ୍ସ ଏବେ ଆସିଯିବ। ଦେଖନ୍ତୁ, ସେ ଏବେ ଟିକେ ବେଟର୍ ଫିଲ୍ କରୁଛନ୍ତି, ନିଜେ ଉଠିକି ବି ପୋଛା ପୋଛି ହେଇପାରୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ, ଯଦି ରାସ୍ତାଘାଟରେ ଏମିତି ଫିଟ୍ସ ବାହାରୁଥିବ, କୌଣସି ଲୋକଙ୍କୁ ଦେଖିବେ, ହଠାତ୍ କରିବେନି, ତାଙ୍କୁ ସାଇଡ଼୍ ଲାଇନ୍ କରିବେ। ସାଇଡ଼୍ କରିକି ତାଙ୍କୁ ଟିକେ ୱେଟ୍ କରିବେ, 5-10 ମିନିଟ୍ ପରେ ସେ ତାଙ୍କର ନର୍ମାଲ୍ ସିଚୁଏସନ୍ ଆସିଯିବ। ଯଦି ଆପଣ କିଛି ନ କରିପାରୁଛନ୍ତି ବି, ତାଙ୍କ ପାଖରେ ଆସିକି ଆମ୍ବୁଲାନ୍ସକୁ ଫୋନ୍ କରି ତାଙ୍କୁ ଆଟଲିଷ୍ଟ ଆମ୍ବୁଲାନ୍ସ ପଠାଇଦେଲେ ବି ଭଲ ହେବ। ପ୍ଲିଜ୍ ଏମିତି ତାଙ୍କୁ ଇଗ୍ନୋର କରିବେନି, ଯାହାହେଲେ ବି ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଟିକେ ସାଇଡ଼୍ କରିଦେଲୁ ଆମେ, ସେ 5-10 ମିନିଟ୍ ପରେ ପୁରା ବେଟର୍ ଫିଲ୍ କରୁଛନ୍ତି, ନିଜେ ହିଁ ବସିଲେଣି। ଆମ୍ବୁଲାନ୍ସ ଆସିଗଲା। ସେ ଲୋକ ବର୍ତ୍ତମାନ ଟିକେ ନର୍ମାଲ ସିଚୁଏସନ୍ ଅଛି, ତ ସେ ଏବେ ଆମ୍ବୁଲାନ୍ସରେ ତାକୁ ପଠାଇ ଦେଇକି ଆମେ ଘରକୁ ଯିବୁ। ଗଲୁ ଘରକୁ। ଏଇଟା ଖାଇବା ଛଡ଼ା ନିଅନ୍ତ ଦୋସା ଚାଟ୍। ଆସ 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 ଆସ। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଗରମା ଗରମ ଦୋସା ଆସିଛି ଆମର, ଆଉ ଚାଟ୍ ଟିକେ ନେଇ ଆସିଛୁ, ଛୁଆମାନେ ଖାଇବେ। ଏଠି ଚଟନି, ସମ୍ବର, ଦୋସା, ଚାଟ୍ ଖାଇନେବା ଟିକେ ଟିକେ, ତାପରେ ଯାହା କରିବା। ଚାଟା ଟିକେ ପିଇ ସାରିଲୁଣି ଗରମ ଗରମ, ଦୋସା ଟିକେ ଖାଇଦେଇକି ତାପରେ। ଦିନ ସାରା ପୁରା ଜାନା ଆନା କରିକି ପୁରା ଫୁଲ୍ ଟାୟାର୍ଡ଼। ଭାଲେଣ୍ଟାଇନ୍ସ ଡେ ବି ସରିଗଲା, ଆଉ ଆମର ବି ଏନ୍ଜୟ ବି ସରିଗଲା, ବୁଲାବୁଲି, ଖିଆପିଆ ସବୁ ସରିଗଲା। ଛୋଟ କାଟି ଛୋଟକାଟ ଗୋଟେ ସପିଂ ବି ହେଇଛି। ସପିଂ ମାନେ ଭାଲେଣ୍ଟାଇନ୍ସ ଗିଫ୍ଟ ମିଳିଛି। ଆଉ କ'ଣ କହିବି, ଖାନା ପିନା ବି ସରିଗଲାଣି, ପୁରା ଟାୟାର୍ଡ଼ ଲାଗୁଛି। ତ ମୋର ଆଜିର ଭାଲେଣ୍ଟାଇନ୍ସ ଗିଫ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ କ୍ୟାପ୍, ତା ସାଙ୍ଗରେ ଏଇଟା ଗୋଟେ ସୁ ଭାଲେଣ୍ଟାଇନ୍ସ ଗିଫ୍ଟ ମିଳିଛି। ଆଉ ମୋର ହଜବେଣ୍ଡ ଗିଫ୍ଟ ଆଣିନଥିଲେ, କିନ୍ତୁ କେଉଁଝରରେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଇ ଦେଇଛନ୍ତି। ତ ଭାଲେଣ୍ଟାଇନ୍ଟା ବି ସରିଗଲା, ଆଉ କିଛି କହିବାର ନାହିଁ, ଖାଲି ଏତିକି କହିବି, happy Valentine's Day, my love, I love you so much. ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ନୁହେଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଆଉ ଯାହାଫଳରେ କି ମୋର ସବୁ ଯାକ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ଶୋ କରିବ। ଆଉ କିଛି କହୁନି। Good night, love you, take care, thank you, bye bye.